ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଏବେ ପୌର ନିର୍ବାଚନ ପାଇଁ ଜିଲ୍ଲାରେ ଚର୍ଚ୍ଚାରେ ରହିଛି। ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ତେଣୁ ଶାସକ ଦଳ ବିଜେଡି ପକ୍ଷରୁ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ଯୁବତୀଙ୍କୁ କୋଦଳା ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥିନୀ ଭାବେ ଘୋଷଣା କରାଯିବା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଜୁ ଜନତା ଦଳରୁ ଅନେକ ଆଶାୟୀ ନିରାଶ ହୋଇଥିଲେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଗତକାଲି ସନ୍ଧ୍ୟାରେ ବିଜୁ ଜନତା ଦଳକୁ ଚେକ୍ ଦେଇଛି ବିଜେପି। ଜଣେ ଜଣାଶୁଣା ସମାଜସେବୀ ତଥା କୋଦଳାର ଚିହ୍ନା ମୁହଁ ସୂର୍ଯ୍ୟନାରାୟଣ ନାୟକଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଏନେଇ ଘୋଷଣା ହେବା ପରେ ବିଜେପି ଶିବିରରେ ଉତ୍ସାହ ପରିଲକ୍ଷିତ ହୋଇଛି। ଦୀର୍ଘ ଦିନ ଧରି କୋଦଳା ଏନ୍ଏସିରେ ଚାଲିଥିବା ଦୁର୍ନୀତି ଓ କୁଶାସନକୁ ଦମନ କରିବା ପାଇଁ ସୂର୍ଯ୍ୟନାରାୟଣ ନାୟକ ଉପଯୁକ୍ତ ପ୍ରାର୍ଥୀ ବୋଲି ଏବେ କୋଦଳାର ପ୍ରତି ୱାର୍ଡରେ ଆଲୋଚନା ହେଉଛି। ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ଦିନ ରହିଥିବାରୁ ଉଭୟ ପ୍ରାର୍ଥୀ ପ୍ରାର୍ଥିନୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଉଭୟ ଦଳ ପକ୍ଷରୁ କୋଦଳା ଏନ୍ଏସିରେ ପ୍ରତି ୱାର୍ଡରେ ପ୍ରାର୍ଥୀ ପତ୍ର ଦାଖଲ କରିବାକୁ ଯୋଜନା ରହିଥିବା ବେଳେ କୋଦଳା ଏନ୍ଏସି ବାସିନ୍ଦା କାହାକୁ ଚୟନ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, କୋଦଳା ଏନ୍ଏସିରେ ଆମେ ଜଣେ ଯୁବ ପ୍ରାର୍ଥୀଙ୍କୁ ଦେଇଛୁ, ଯାହାଙ୍କର ସମାଜ ସେବା କ୍ଷେତ୍ରରେ ପ୍ରତିଷ୍ଠା ଅଛି ଏବଂ ଏ ଅଞ୍ଚଳ ଜଣାଶୁଣା ନେତୃତ୍ୱ। ତାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି କୋଦଳା ଏନ୍ଏସିରେ ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ତାଙ୍କର ନେତୃତ୍ୱରେ।
କୋଦଳା ଏନ୍ଏସି ପାଇଁ ମୁଁ କାର୍ଯ୍ୟ କରିବା ପାଇଁ ମୁଁ ଚାହୁଁଛି ଆଉ ସମସ୍ତଙ୍କର ମଙ୍ଗଳ କରିବାକୁ ଚାହୁଁଛି ଆଉ କେମିତି ସାଇଡ଼୍ ଅଛି ଆଉ ଆପଣମାନଙ୍କ ସହଯୋଗରେ ମୁଁ କେମିତି।
ଆପଣ ଆଜି ବିଜେପିର
ମଧୁସୂଦନ ଜେନା, କୋଦଳା ବିଜେପି ନଗର ସଭାପତି। ଦେଖନ୍ତୁ, ଆମ ଅଞ୍ଚଳର ଉନ୍ନତି ପାଇଁ ଏବଂ ଆମ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ନିଶ୍ଚିତ ଭାବରେ ଯେଉଁ ବିଳମ୍ବରେ ଯେଉଁ
ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।